ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ଭଲନେ ଅଛି। ଆଶା କରୁଛେ ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଇଁ ଏଇଟା ସକାଳୁ ସକାଳୁ ଗୋଟେ ଛୋଟିଆ ଭିଡ଼ିଓଟେ କରବା ଲାଗି ଯାଉଛି। ଆଉ ଆମର ତ ଛୁଇଁ ଗଛ ଅଛି, ଆପଣମାନେ ଦେଖିଛନ୍, ସଜନା ଗଛ, ଛୁଇଁ ଗଛ ଅଛି। ଆଉ ଆପଣମାନେ କେତେ ମୁଇଁ ଦେଖେଇଥିଲି ଭିଡ଼ିଓ, ଆଉ ଯଦି ନାଇଁ ଦେଖିବେଲେ ମୋର୍ ସେ ଭିଡ଼ିଓ ସବୁ ଦେଖିବେ। ଆଉ ଚାଲନ୍ତୁ, ମୁଇଁ ଆଜି ଗୋଟେ ଛୁଇଁର ଗୋଟେ ମାନେ ଆଇଟମ୍ କରବା, ଆଇଟମ୍ ବୋଇଲେ ହେନ୍ତି ଗୋଟେ ମୁଇଁ ଆଚାର ଗୋଟେ କରବା ଲାଗି ଯାଉଛି। ସଜନା ଗଛ ଥିଲା, ହେଟା ମାନେ ଗଛ ସହିତ ମୁଲେଇକିରି ନେଇଗଲେ, ଆଉ ଆମେ କମ୍ ବହୁତେ ରଖିଛୁଁ, ଆଉ ହେଟା ଆମେ ଏଖେନ୍ ସେଟା ଆଚାର ଟିକେ କରବା ଲାଗି ଯାଉଛୁଁ। ଆଉ ଚାଲନ୍ତୁ, ମୁଇଁ କେନ୍ତା କେନ୍ତା ମୁଇଁ ସେ ଆଚାର ସବୁ କରବି, ଆପଣମାନକେ ମୁଇଁ କରିକିରି ଦେଖଉଛି। ଆଉ ଆପଣମାନେ ମୋର୍ ଭିଡ଼ିଓରେ ବନେ ରହିବେ। ଏଇଟା ଗୁଟେ ଫୁଟନ୍ ଫୁଟିଗଲା, ଏଖେନ୍ ମୁଇଁ ଏଟାକେ ଛାଣିକିରି ବାହାର କରିଦଉଛି। ଏଖେନ୍ ମୁଇଁ ଏଟାକେ ଶୁଖେଇଦେବି ଖରାରେ। ଏଟାକେ ଏଖେନ୍ ଗୋଟେ ଗୋଟେ କରି ଶୁଖେଇଦେବି। ଏଇଟା ଦେଖୁନ୍, ଏଇଟା ଶୁଖିଗଲା, ପାଏନ୍ ମରା ହେଇଗଲା, ବଢ଼ିଆ କରି ଟିକେ ଶୁଖିଛି, ପାଣି ବି ନାଇଁ ନା। ଆଉ ଏଇଟାକେ ଏଖେନ୍ ମୁଇଁ ଇନେ ମସଲା ଦେଇକିରି ଗୁଡ଼, ଦେଖୁନ୍, ଇଆଡ଼େ ଗୁଡ଼ ଆଉ ଆମର୍ ତେନ୍ତୁଲି ପାଣି କରି ଇଆଡ଼େ ବସେଇଛି। ଏଇଟା ଟିକେ ଆଉ ଟିକେ ଅଣ୍ଟି ଗଲେ ଏବେ ମସଲା ସବୁ କରିଛି। ଦେଖୁନ୍, ଏଥିରେ ମୁଇଁ ଲଙ୍କା ନେଲି 6-7ଟା, ଆଉ ଜିରା ଟିକେ, ଜିରା ଏତ୍କି ମେତାର, ଆଉ ଜିରା, ମେଥି ଆଉ ପାନମୁହୁରି ସବୁ ଦେଇ ଦେଇଛେ। ଆଉ ସବୁ ଟିକେ ଟିକେ ହାଲକା ହାଲକା ଭାଜି ଦେଇଛି। ଭାଜିକିରି ଏଟାକୁ ଗ୍ରାଇଣ୍ଡ କରିଦେଇଛି। ହେଲା, ଦେଖୁନ୍ କେତେ ସୁନ୍ଦର ତାର କଲର୍ ଦିଶୁଛି। ମୁଇଁ ଏଖେନି ସବୁ ମସଲା ସବୁ ଯେନ୍ କରିଛି, ଏସବୁ ଇନେ ଦଉଛି, ଇ ଗୁଡ଼ ପାଗରେ ପକେଇ ଦଉଛି। ଆମେ ଧୀରେ ଧୀରେ ମାନେ ଘାଣ୍ଟି ଦଉଥିବା, ସବୁଆଡ଼େ ମିଶିଯିବା। ସବୁ ବି ଆମେ ଇନେ ମିଶେଇଦେବା ସବୁ। ଦେଖୁନ୍, ଏଇନେ ଟିକେ ମୁଇଁ ସୋରିଷ ତେଲ ପକେଇଛି, ଗରମ ହେଇଗଲା ନା। ଆଉ ଏଖେନ୍ ଇଟା ମୁଇଁ ଏଖେନ୍ ଇଟା ଟିକେ ଟିକେ ଭାଜିଦେବି। ଛୁଇଁକୁ ଟିକେ ଟିକେ ମୁଇଁ ଭାଜିଦେବି। ଇଟା ଦେଖୁନ୍, କାଣା କି ତାର ପାଣି ଅଂଶଟା ବି ପଲେଇବା। ଇଟା ଏଖେନ୍ ଦେଖୁନ୍, ମୁଇଁ ଇଟା ମିଶେଇ ଦଉଛି। ଇଟା ଆଗରୁ ଛୁଇଁକେ ଭାଜି ଦେଇଥିଲି, ଆଉ ଆପଣଙ୍କୁ ଦେଖେଇଥିଲି ଇଟା କେନ୍ତା ତାର ପାଗ କରିଥିଲି। ଏଖେନ୍ ଇଟା ମୁଇଁ ଛୁଇଁରେ ମିଶେଇ ଦଉଛି ଭଲ ଭାବରେ। ପଞ୍ଚ ଫୁଟନ୍ ନେଇଛେ, ପଞ୍ଚ ଫୁଟନ୍ ନେଇଛେ। ଏଇଟା ଲଙ୍କା ତିନିଟା ନେଇଛେ, ଆଉ ଇ ଭେରସୁଙ୍ଗା ପତ୍ର ଟିକେ। ଆଉ ମୁଇଁ ଛୁଇଁରେ ଏଇଟା ପରଝନା ଦେବି। ଛୁଇଁ ଆଚାରରେ ପରଝନା ଦେବି। ଦେଖୁନ୍, ବେଶୀ ତେଲ ନାଇଁ ନେବାର୍, ଏତ୍କି ତେଲ ନେଉଛେ, ଯେନ୍ତାକି ସବୁଆଡ଼େ ମିଶବା। ଦେଖୁନ୍, ମୋର୍ ଛୁଇଁ ଆଚାର ରେଡ଼ି ହେଇଗଲା। ଆଉ ଆପଣମାନେ କେନ୍ତା କରସନ୍ ଛୁଇଁ ଆଚାର, ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର୍ ଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରେ ନାଇଁ ଭୁଲବେ। ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ନେକ୍ସଟ ନୂଆ ଭିଡ଼ିଓରେ ଦେଖାହେବି। ଆଜି ଲାଗି ଏତ୍କି, ବାଏ।